ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ରାୟଗଡ଼ାଠାରେ ନବମ ଜିଲ୍ଲା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କେମ୍ପୋରୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ମୁଖ୍ୟ କମିଶନର ସ୍କାଉଟ ଓ ଗାଇଡର ଡକ୍ଟର ମାୟାଧର ସାହୁଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ଫାଲଗୁନୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଗଜପତି, ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗଜପତି ଶ୍ରୀଯୁକ୍ତ ଏ ରବି କୁମାର, ଜିଲ୍ଲା ଗାଇଡ କମିଶନର ଗଜପତି ଶ୍ରୀମତୀ ଏସ୍ ମଣିମାଳା, ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ସମ୍ପାଦକ ଭାରତ ସ୍କାଉଟ ଏବଂ ଗାଇଡର ସୁରେନ୍ଦ୍ର କୁମାର ପାତ୍ର, ଜିଲ୍ଲା ସଂଗଠନ କମିଶନର ସ୍କାଉଟ ଏବଂ ଗାଇଡ୍ସର ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଡିଟିସି ଦର୍ଶିତା ପଟ୍ଟନାୟକ, ଗାଇଡ୍ସ କ୍ୟାପଟେନ ରେଖାରାଣୀ ଦେଓ, ଗାଇଡ୍ସ କ୍ୟାପଟେନ ତପସ୍ୱିନୀ ପଣ୍ଡା, ସ୍କାଉଟ ମାଷ୍ଟର ଧୀରେନ୍ଦ୍ର ସାମଲ, ସ୍କାଉଟ ମାଷ୍ଟର ସୁରେନ୍ଦ୍ର ପାତ୍ର, ସ୍କାଉଟ ମାଷ୍ଟର ସୁଦୀପ୍ତ କୁମାର ବାରିକ ଯୋଗଦାନ କରିଥିଲେ। ଏହି କେମ୍ପୋରୀକୁ ଜିଲ୍ଲା ଶିକ୍ଷା ଅଧିକାରୀ ପରିଚାଳନା କରିଥିଲେ। ଏହି କେମ୍ପୋରୀରେ 550ରୁ ଅଧିକ ସ୍କାଉଟ୍ସ ଓ ଗାଇଡ୍ସର 78ଟି ବିଦ୍ୟାଳୟ ଯୋଗଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟରେ ଖେଳ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପଣ୍ଡା ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିବା ସହ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାର ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।